ଦେଖ, ଆମେ କାଲି ପଢ଼େଇଥିଲେ ଯେ ସନ୍ଧି ହେଉଛି ଆମର ତିନି ପ୍ରକାର। ଏକରେ ହେଲା ସ୍ୱର ସନ୍ଧି, ଦୁଇରେ ହେଲା ବ୍ୟଞ୍ଜନ ସନ୍ଧି, ତିନିରେ ହେଲା ବିସର୍ଗ ସନ୍ଧି। ଏବଂ କହିଥିଲି ଯେ ସ୍ୱର ସନ୍ଧି କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ହେଲା ବା ସଂଯୋଗରେ ଯେଉଁ ପରିବର୍ତ୍ତନ ଘଟେ ତାହାକୁ ସ୍ୱର ସନ୍ଧି କୁହାଯାଏ। ତାପରେ ଯେ କାଲି ମୁଁ କହିଥିଲି ସ୍ୱରବର୍ଣ୍ଣ କୋଉଠୁ କୋଉ ପର୍ଯ୍ୟନ୍ତ? ଅରୁ ଔ ପର୍ଯ୍ୟନ୍ତ। ଗୁଡ୍, ବସ। ଆଉ କାଲି ମୁଁ ତୁମର କରିଥିଲି, ମନେକର ବିଦ୍ୟାଳୟ, ମୁଁ ଯାହାକୁ ପଚାରିବି ସେ କରିବ। ମନେକର ଏଠି ହେଉଛି ଆମର ବିଦ୍ୟାଳୟ। ବିଦ୍ୟାଳୟକୁ ଆମେ ସନ୍ଧି କଲେ କଣ ହବ? ବିଦ୍ୟାଯୁକ୍ତ ଆଳୟ। ଆମେ କରିବା ଏଠି କଣ କରିବା ନା ବିଦ୍ୟା ଯୁକ୍ତ ଆଳୟ ହେଲା। ତ ଏ ସୂତ୍ରଟା ଆମେ ଜାଣିଲେ, କାହିଁକିନା ବିଦ୍ୟା ଏଠି ଆମେ ଜାଣୁଛେ, ଏଠି ଆ ରହୁଛି, ଏଠି କଣ ରହୁଛି ନା ଆ ରହୁଛି, ସମାନ କଣ ହେଇଯାଉଛି ନା ଆ ହେଇଯାଉଛି ନାଇଁ। ସେ ଦୃଷ୍ଟିରୁ ବର୍ତ୍ତମାନ ଆମେ ଏ ସୂତ୍ରଟି କାଲି ଆମେ ପଢ଼ିଥିଲେ, ତ ଆଜି ନୂଆ ସୂତ୍ରଟି ଆମେ ପଢ଼ିବା। କଣ ପଢ଼ିବା ନା ହର୍ଷେଇ ପ୍ଲସ୍ ହର୍ଷେଇ ମିଶେଇ କଣ ହେଇଯିବ ନା ଦୀର୍ଘେଇ। ଦୀର୍ଘେଇ ପ୍ଲସ୍ ଦୀର୍ଘେଇ ସମାନ ଦୀର୍ଘେଇ ହେଲା। ପିଲାମାନଙ୍କୁ ସମସ୍ତଙ୍କୁ। ଦେଖ, ଆମେ ବର୍ତ୍ତମାନ କରିବା ମୁନୀନ୍ଦ୍ର। ମୁନି ଯୁକ୍ତ ଇନ୍ଦ୍ର ନାଇଁ। ଦେଖ, ଆମେ ବର୍ତ୍ତମାନ କରିବା ମୁନିଯୁକ୍ତ ଇନ୍ଦ୍ର, ମୁନୀନ୍ଦ୍ର। ଦେଖ, ଏଠି ରହୁଛି କଣ ନା ଇ ରହୁଛି, ସେଥିରେ କଣ ରହୁଛି ନା ଇନ୍ଦ୍ର ନାଇଁ। ତାମାନେ ଆମେ ଜାଣିଲେ ଏଇଟା ମୁନି ଯୁକ୍ତ ଇନ୍ଦ୍ର, ମୁନୀନ୍ଦ୍ର। ଏଇ ଯୋଉ ହର୍ଷେଇଟା କଣ ହଉଛି ନା ଏ ହର୍ଷେଇ ସହିତ ମିଶି ଯାଉଛି। ମିଶିଗଲା ବେଳକୁ କଣ ହେଇଯାଉଛି ନା ଏଠି ଦୀର୍ଘଇକାର ହେଇଯାଉଛି। ଦୀର୍ଘାକାର ହେଲେ ଆମେ କଣ କରିବା ନା ମୁନିଦ୍ର। ସେଇଭଳି ଆମେ କଣ କରିବା? ପରୀକ୍ଷା। ଆମେ ବର୍ତ୍ତମାନ ପରୀକ୍ଷା ସନ୍ଧି କରିବା। ପରୀକ୍ଷା ସନ୍ଧି କଲେ କଣ ହବ, କିଏ କହିପାରିବ? ପରିଯୁକ୍ତ ଦୀକ୍ଷା। ବସ। ଆମେ ଏଠି କରିବା କଣ ନା ପରି ହେଲା ପରିଯୁକ୍ତ ଦୀକ୍ଷା ନାଇଁ। ତାମାନେ ଏଠି ପରି ହେଲା ଆସିଲା, ଏଠି କଣ ନା ହର୍ଷେଇ ଆସୁଛି ଏଠି ହେଲା। ଏଠି କଣ ଆସୁଛି? ହର୍ଷେଇ। ଏଠି କଣ ଆସୁଛି? ଦୀର୍ଘେଇ। ସମାନ କଣ ହେଇଯାଉଛି? ଦୀର୍ଘେଇ ହେଲା। ସେଇଭଳି ଆମେ ପଠତି ଯୁକ୍ତ ଇୟମ। ପଠତି ହେଲା, ପଠତି ଯୁକ୍ତ ଇୟମ। ଏ ସନ୍ଧିଟା କିଏ କରିପାରିବ? ଏ ସନ୍ଧିଟା ତୁମ ଭିତରୁ କିଏ କରିପାରିବ? ଏ ସନ୍ଧିଟା ତୁମ ଭିତରୁ କିଏ କରିପାରିବ?
ଆମେ ଦେଖ, ଏଠି ଆସିଲା ପଠତି, ପଠତି ଇଏ ଆସୁଛି। ଦେଖ, ଏଠି ହର୍ଷେଇ ଆସିଲା। ଏଠି କ'ଣ ଆସୁଛି? ହର୍ଷେଇ। ସମାନେ କ'ଣ ହେଇଯିବ? ଦୀର୍ଘେଇ। ଏଇଠି କ'ଣ ହେଇଗଲା ନା ଦୀର୍ଘେଇ। ତାମାନେ ଏଠି କ'ଣ ହେଇଯିବ? ଆନ୍ସର କ'ଣ ହେଇଯିବ ନା ପ ଠ ଟି ଇୟମ। ଦେଖିଲ? ସେଇଭଳି ଆମେ ବର୍ତ୍ତମାନ ଆଉ ଗୋଟେ ମଧ୍ୟ କରିବା ସନ୍ଧି। ସେଇଭଳି ସନ୍ଧି କରିବା। କ'ଣ ହବ? କବିଯୁକ୍ତ ଈଶ୍ୱର, କବିଯୁକ୍ତ ଈଶ୍ୱର। କିଏ କହିପାରିବ ତୁମ ଭିତରେ କ'ଣ ହବ? ବସ। କ'ଣ ହବ? କବୀଶ୍ୱର। କ'ଣ ହବ? କବୀଶ୍ୱର। ବୁଝିପାରୁଛ ତ କେମିତି ହେଲା ସେଟା? କହ। ତାମାନେ ଏଠି ଆମେ ଜାଣିଲେ କବୀଶ୍ୱର ହଉଛି। ତାମାନେ କେମିତି ହେଲା ନା ଏଠି ଆମେ ଜାଣିଲେ କବି ହେଲା, ଏଠି ଦୀର୍ଘେଇ କରିବା। କବୀଶ୍ୱର ନାଇଁ। ତାହେଲେ କବୀଶ୍ୱର କେମିତି ଆମେ କଲେ ନା ଏଠି ଆମର କ'ଣ ଅଛି ନା ହର୍ଷେଇ, ଏଠି କ'ଣ ଅଛି ନା ଦୀର୍ଘେଇ। ସମାନ କ'ଣ ହେଇଗଲା? ଦୀର୍ଘେଇ ହେଇଗଲା। ତାହେଲେ ଦୀର୍ଘେଇକାର ହେଇଗଲା। ହେଲା। ସେଇଭଳି ଆମର ଦେଇଛି କପିଯୁକ୍ତ ଇଦମ୍, ଅପିଯୁକ୍ତ ଇଦମ୍। ଏଇଟା କିଏ କରିପାରିବ? କପିଯୁକ୍ତ ଇଦମ୍ ତୁମ ଭିତରେ କିଏ କରିପାରିବ କି? କରିବ? କଣ ହବ? ବସ। କଣ ହବ? ଏଠି ଆମର କଣ ହବ ନା ଅପିତମ ହେଲା। ଏଠି ଆନ୍ସର କଣ ହବ? ଅପିତମ। ସେଇଭଳି ଏଠି କ୍ଷତିଯୁକ୍ତ ଈଶ୍ୱର କଣ ହବ? କିଏ କହିପାରିବ? କ୍ଷତିଯୁକ୍ତ ଈଶ୍ୱର କଣ ହବ? କ୍ଷତିଶ୍ୱର। ସେଇଭଳି ଦେଇଛି କରତି ଯୁକ୍ତ ଇତି। କରତି ଯୁକ୍ତ ଇତି କିଏ କହିପାରିବ? ବସ। କରତି ଯୁକ୍ତ ଇତି କଣ ହବ? କଣ ହବ? ହଁ, କରତି ଇତି। କରତି ଇତି କାହିଁକି ହେଲା ନା ଏଠି ଦୀର୍ଘ ହେଇଯିବ। ସେଇ ସ୍ଥାନରେ ସବୁବେଳେ ଚାହିଁବ, ସେଇ ସ୍ଥାନରେ କଣ ହବ? ଦୀର୍ଘ କରିବ। ଯେମିତି ଆମର ଅ ମିଶି ଆ ହେଇଯାଉଛି, ଠିକ ଏଠି ସେମିତି ହର୍ଷେଇ ହର୍ଷେଇ ମିଶି କଣ ହେଇଯାଉଛି? ଦୀର୍ଘ। ଦୀର୍ଘ ଦୀର୍ଘ ମିଶି କଣ ହେଇଯାଉଛି? ଦୀର୍ଘ ହେଇଯାଉଛି। ସବୁବେଳ ପାଇଁ ଯେ ଆମେ ସନ୍ଧି କରିବାକୁ ଗଲେ କଣ କରିବାକୁ ପଡ଼ିବ ନା ପୂର୍ବ ବର୍ଣ୍ଣ ପରବର୍ଣ୍ଣରେ ଯାଇକି ମିଶି ପାରିବ ଏବଂ ପରବର୍ଣ୍ଣ ମଧ୍ୟ ଯାଇ କଣ ହବ? ପୂର୍ବ ବର୍ଣ୍ଣରେ ମିଶି ପାରିବ ନାଇଁ। ସେଥିପାଇଁ ଆମେ ବର୍ତ୍ତମାନ ଏଗୁଡ଼ାକ କଲେ, ବର୍ତ୍ତମାନ ଆମେ କହିବା ଏଠି ପଠସି ଯୁକ୍ତ ଇତି, ପଠସି ଯୁକ୍ତ ଇତି।
କଲ ଦେଖିବା, କରିପାରିବ? ଆସିଲ। ନାଇଁ, ଭୁଲ ହେଲା। ଦେଖ, ଏଠି ଠିଆ ହୁଅ। ଦେଖ ଦେଖ, ଏଠି ହେଲା ଆମର କଣ ହବ? ଆଗେ ଆମେ ପଥ ସି ସି ଇ ଅଛି ଏଠି, ହେଲା। ଏଠି କଣ ଅଛି ନା ଇ। ଇ ହେଲେ ସମାନ କଣ ହେଇଯିବ? ଦୀର୍ଘେଇ। ଏଠି କଟିଯିବ, କଟିଗଲା ପରେ ଏଠି କଣ ହେଇଯିବ? ଦୀର୍ଘେଇ ହେଇଯିବ। ତାମାନେ ଏଠି କଣ ହେଇଯିବ? ହେଲା। ସେଇଭଳି ସୁଧିଯୁକ୍ତ ଇନ୍ଦ୍ର, ସୁଧିଯୁକ୍ତ ଇନ୍ଦ୍ର, ସୁଧିଯୁକ୍ତ ଇନ୍ଦ୍ର କଣ ହବ? ତୁମେ କହିପାରିବ? ସୁଧିଯୁକ୍ତ ଇନ୍ଦ୍ର। ଏଟା ତ ଆମର ଦୀର୍ଘଇକାର ହବ, ଏଟା ତ ଆମର ଦୀର୍ଘଇକାର ହେଇଯିବ, ବୁଝିପାରୁଛ କି? ଏଟା ଦୀର୍ଘଇକାର ହେଇଯିବ। ଯା, ଏଇଠି କହୁଛି ଦୀର୍ଘେଇ ଯୁକ୍ତ ହର୍ଷେଇ ସମାନ ମିଶି କଣ ହେଇଯିବ? ଦୀର୍ଘେଇ ହେଲା, ଦୀର୍ଘଇକାର ହେଇଯିବ।